ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ପ୍ରେମିକା ସେ ବହିକୁ କିଏ ବା ନ ପଢ଼ିଛି? ଯିଏ ପଢ଼ିଛି ସେ ସବୁବେଳେ ତାଙ୍କୁ ଝୁରିଛି। ସେ ବ୍ୟକ୍ତିଙ୍କୁ ସହିତ ସାକ୍ଷାତ କରିବା ପାଇଁ ଆଜି ମୁଁ ସୁଯୋଗ ପାଇଛି। ସେ ହେଉଛନ୍ତି ବିଭୂତି ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଡା ଓଡ଼ିଶାକୁ। ସାର୍, ଆପଣଙ୍କ ଲେଖା ପାଠକଙ୍କ ହୃଦୟକୁ ଛୁଇଁଯାଏ। ପ୍ରଥମେ ଯେଉଁ ବହି ବା ଯେଉଁ କବିତା, ଯେଉଁ ଗଳ୍ପ ଲେଖିଥିଲେ, ତା ଆପଣଙ୍କର ମନେ ଅଛି?
ସେ ପାଠକମାନଙ୍କୁ ହୃଦୟ ଛୁଇଁବା ହେଉଛି ଆମର କାମ। କାରଣ ଗଳ୍ପ ହେଉ, ଉପନ୍ୟାସ ହେଉ, କବିତା ହେଉ, ଯାହା ବି ହେଉ, ସେ ଯଦି ପାଠକମାନଙ୍କୁ ମୁଗ୍ଧ କରି ନପାରିଲା, ସେ ଲେଖାର କୌଣସି ମୂଲ୍ୟ ନଥାଏ। କିନ୍ତୁ ଜଣେ ଚେଷ୍ଟା କଲେ ଯେ ପାଠକ ହୃଦୟକୁ ସ୍ପର୍ଶ କରିବ, ଏମିତି କିଛି କଥା ନାହିଁ। ବିଶେଷ କରି ମୁଁ ଯେତେବେଳେ ଲେଖେ, ସେତେବେଳେ ପାଠକମାନଙ୍କ କଥା ଚିନ୍ତା କରେ ନାହିଁ। ମୋର ଗଳ୍ପ ଉପନ୍ୟାସର ଚରିତ୍ରମାନଙ୍କୁ ନେଇକରି ମୁଁ ଚିନ୍ତା କରେ ଏବଂ ଯେଉଁ ପାଠକ ମୋ ଗଳ୍ପର ଚରିତ୍ରମାନଙ୍କ ସହିତ ଏକାତ୍ମ ହୋଇପାରନ୍ତି, ସେଇମାନେ ହିଁ କେବଳ ମୋ ଗଳ୍ପ ଉପନ୍ୟାସ ପ୍ରେମରେ ପଡ଼ନ୍ତି।
ବହୁତ ସୁନ୍ଦର ଏବଂ ନିଆରା କଥା। ସାର୍, ଯଦି ଦେଖିବା, ପ୍ରେମିକା ଯେତେ ଥର ପଢ଼ିଲେ ସେତେ ଥର ନୂଆ ଲାଗେ। ତାର ଯେଉଁ ପ୍ରଥମ ପେଜ୍ର ଯେଉଁ ଲେଖା, ସେ ସମସ୍ତଙ୍କ ମନକୁ ଛୁଇଁଛି। ତ ସାର୍, ଆପଣ କ'ଣ କହିବେ, ସେ ଗୋଟେ ପ୍ରେମିକ ହିସାବରେ ଲେଖନ୍ତି ନା ଗୋଟେ ଲେଖକ ହିସାବରେ ଲେଖନ୍ତି, ସେତେବେଳେ ଆପଣ କିଭଳି ଥାଆନ୍ତି?
ପ୍ରେମିକା କୌଣସି ଏମିତି ଉତ୍କୃଷ୍ଟ ଉପନ୍ୟାସ ନୁହଁ ଯେମିତି ବଧୂ ନିରୁପମା। କିନ୍ତୁ ବଧୂ ନିରୁପମା ଅପେକ୍ଷା ଆଜି ପ୍ରେମିକାର ବିକ୍ରି ସଂଖ୍ୟା ଅଧିକ। କିନ୍ତୁ ତାର ଅର୍ଥ ନୁହେଁ ବଧୂ ନିରୁପମାର ଲୋକପ୍ରିୟତାକୁ ପ୍ରେମିକା ସ୍ପର୍ଶ କରିଛି। ଗୋଟେ ସମୟ ଥିଲା ଯେତେବେଳେ ମାୟାଧର ମାନସିଂଙ୍କ ଧୂପକୁ ପ୍ରତି ଯୁବକ ଯୁବତୀ ପଢ଼ିବାକୁ ଭଲ ପାଉଥିଲା ଏବଂ ମୁଖସ୍ଥ କରି ରଖିଥିଲେ ତାର ଲାଇନ୍। ବର୍ତ୍ତମାନ ମୁଁ ଦେଖୁଛି ଯେ ନୂଆ ପିଢ଼ିର ପୁଅ ଝିଅମାନେ ପ୍ରେମିକାକୁ ଧୂପ ଭଳିଆ ଗ୍ରହଣ କରୁଛନ୍ତି ଏବଂ ସେମାନେ ନିଜକୁ ତା ଦ୍ୱାରା କେତେ ଲାଇନ୍ ସହିତ, କେତେ ପଙ୍କ୍ତି ସହିତ ନିଜକୁ ଆଇଡେଣ୍ଟିଫାଏ କରୁଛନ୍ତି। ପ୍ରତିଦିନ ଗୋଟେ ଦୁଇଟା ଟେଲିଫୋନ୍ ଆସେ ଯେ ସାର୍, ଏଇଟା କାହାକୁ ନେଇ ଲେଖିଛନ୍ତି, ଏ କିଏ ଏ ପ୍ରେମିକା? ମୁଁ ସମସ୍ତଙ୍କୁ କହେ, ମୋର ପ୍ରେମିକା ହେଉଛନ୍ତି ମୋର ପାଠିକା ଏବଂ ପାଠକ।
ନିହାତି ଭାବରେ ଯେଉଁ ପାଠକ ପାଠିକାମାନଙ୍କର ଅନେକ ପ୍ରଶ୍ନ ଥିଲା, ପ୍ରେମିକାର ନାୟିକା କିଏ ବା ବିଭୂତି ପଟ୍ଟନାୟକଙ୍କର କିଏ ସେ ନାୟିକା, ସେ ହେଉଛନ୍ତି ଆପଣମାନେ। ସାର୍, ଆପଣଙ୍କର ତ ଅନେକ ଚରିତ୍ର ଅଛି, ଗଳ୍ପ କୁହନ୍ତୁ, କବିତା କୁହନ୍ତୁ, ସେ ଚରିତ୍ର ସବୁ ବାସ୍ତବ ଜୀବନ୍ତ ନା ଆପଣଙ୍କର କାଳ୍ପନିକ?
କୌଣସି ଜିନିଷ କାଳ୍ପନିକ ନୁହଁ, କିନ୍ତୁ କଳ୍ପନାକୁ ଛାଡ଼ି ଦେଇକରି କୌଣସି ଫିକ୍ସନ୍ ଲେଖା ହୁଏ ନା। ଯେମିତି ଖାଦ ନ ମିଶିଲେ ସୁନା ଗହଣା ତିଆରି ହୋଇପାରେ ନା। କେବଳ ସୁନାରେ ଗହଣା ହୁଏ ନା, ତା ସାଙ୍ଗରେ ଖାଦ ମିଶାଇବାକୁ ପଡ଼େ। ସେମିତି ବାସ୍ତବ ସତ୍ୟ ସହିତ କାଳ୍ପନିକତାର ସମ୍ମିଶ୍ରଣ ନ ଘଟିଲେ ସେଇଟା ଫିକ୍ସନ୍ ହୁଏ ନା, ଗଳ୍ପ ହୁଏ ନା, ଉପନ୍ୟାସ ହୁଏ ନା। ତେଣୁ ମୂଳ ଚରିତ୍ର ସହିତ ନିଜର ଆଦର୍ଶବାଦ, ନିଜର ଜୀବନର ଆଭିମୁଖ୍ୟକୁ ମିଶାଇକିରି ମୁଁ ମୋର ଗଳ୍ପ ଉପନ୍ୟାସ ଚରିତ୍ରମାନ ଗଢ଼େ।
ସାର୍, ଉତ୍କଳ ଦିବସ ପାଳନ କରୁଛି, ଓଡ଼ିଆ ସାହିତ୍ୟର ବି ସ୍ଥିତି ଗତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ବଡ଼ ସଙ୍କଟର ମଧ୍ୟ ଦେଇ ଓଡ଼ିଆ ସାହିତ୍ୟ ଗତି କରୁଛି। ବିଶେଷ କରି ମୁଦ୍ରିତ ପୁସ୍ତକର ମୂଲ୍ୟ ଏତେ ବୃଦ୍ଧି ପାଇଛି ଯେ ସାଧାରଣ ପାଠକଙ୍କ ପାଖରେ ପହଞ୍ଚିବା ସହଜ ନୁହେଁ। ମୋର ଆତ୍ମଜୀବନୀ ଜୀବନ ପାତ୍ର ଭରିଛ କେତେ ମୋତେ 4 ବର୍ଷ ତଳେ ପ୍ରକାଶିତ ହୋଇଥିଲା, ଦାମ ଥିଲା 600 ଟଙ୍କା। କିନ୍ତୁ ତାର ଦ୍ୱିତୀୟ ସଂସ୍କରଣ ଏବେ ପ୍ରକାଶିତ ହୋଇଛି, ଦାମ ରହିଛି 700 ଟଙ୍କା। ମୁଁ ପଚାରିଲି, ତୁମର ତ DTP ଖର୍ଚ୍ଚ ନାହିଁ, CD ବି ତିଆରି ହେଇଛି, ତୁମେ ତା କେବଳ ପ୍ରିଣ୍ଟିଂ କଷ୍ଟ ଦେବା କଥା, ଏତେ 100 ଟଙ୍କା ବଢ଼ିଛ କାହିଁକି? ବରଂ 100 ଟଙ୍କା କମେଇ ଦେଇଥିଲେ ଭଲ ହେଇଥାନ୍ତା। ସେ କହିଲେ, ଏଥି ଭିତରେ 33% କାଗଜର ମୂଲ୍ୟ ବୃଦ୍ଧି ଘଟିଛି, 18% GST। ଆମେ କମ୍ପ୍ରମାଇଜ୍ କରିବାକୁ ଚାହିଁନୁ କାଗଜ ସହିତ, ତେଣୁ ବାଧ୍ୟ ହୋଇକିରି ଆମେ 700 ଟଙ୍କା ରଖିଛୁ। ତା ଦେହରେ ଆମର ପ୍ରଫିଟ୍ ମାର୍ଜିନ୍ କମିବାରେ ଲାଗିଛି।
ନିହାତି ଭାବରେ ଓଡ଼ିଆ ସାହିତ୍ୟ ତ ବଞ୍ଚିଛି, କିନ୍ତୁ କେଉଁଠି ନା କେଉଁଠି ଆମମାନଙ୍କର ଇଚ୍ଛା ଟିକେ କ୍ଷଣ କମି ଆସୁଛି, ସେଥିପାଇଁ ଏଭଳି ହେଉଛି। ଯୁବପିଢ଼ିମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଆପଣ ଚାହିଁବେ? ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯୁବପିଢ଼ିମାନେ ସାହିତ୍ୟ ପ୍ରତି ଲେଖିବା ଅପେକ୍ଷା ପଢ଼ିବା ପାଇଁ ବେଶୀ ଧ୍ୟାନ ଦିଅନ୍ତୁ ଏବଂ ଜୀବନ ଜଗତରେ ଯେଉଁ ସବୁ ପରିବର୍ତ୍ତନ ଘଟିଯାଉଛି, ସେ ପରିବର୍ତ୍ତନକୁ ଲକ୍ଷ୍ୟ କରନ୍ତୁ ଏବଂ ସେ ପରିବର୍ତ୍ତିତ ସମୟର ଯେଉଁ ଚିତ୍ର ରୂପ, ତାକୁ ନିଜ ଲେଖାରେ ପ୍ରତିଫଳିତ କରନ୍ତୁ। କାଳ୍ପନିକତା ଅପେକ୍ଷା ଅନୁଭୂତିର ଗଭୀରତା ସାହିତ୍ୟରେ ଗଭୀରତା ଆଣିଦିଏ। ତେଣୁ ଯେଉଁମାନେ ନୂଆ ଲେଖକ ଲେଖିକା, ସେମାନେ ନିଜେ ଯେତେ ଲେଖିବେ ତାର 10 ଗୁଣ ପଢ଼ିବା ଦରକାର, କାରଣ ପଢ଼ିବାକୁ ବାଦ ଦେଲେ ଲେଖିବା ସମ୍ଭବ ନୁହେଁ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଆମ ସହିତ ଜଣେ ବିଶିଷ୍ଟ ଲେଖକ, ଗାଳ୍ପିକ ଏବଂ ଉପନ୍ୟାସକ ଆମ ସହିତ ଥିଲେ ବିଭୂତି ପଟ୍ଟନାୟକ। ତାଙ୍କର ଗପ ତ ଆପଣମାନେ ନିହାତି ପଢ଼ିଥିବେ। ଅନେକ ସୃଷ୍ଟି ସେ କରିଛନ୍ତି। ତାଙ୍କର ସୃଷ୍ଟି ଯେତେ ପଢ଼ିଲେ ବି ସେତେ ନୂଆ ଲାଗୁଥାଏ। ସେଇ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆମେ କଥା ହେଉଥିଲେ। ସାହିତ୍ୟକୁ ନେଇ ଯେଉଁ ତାଙ୍କର ଲକ୍ଷ୍ୟ, ଯେଉଁ ତାଙ୍କ ଚିନ୍ତାଧାରା, ସେ ବିଷୟରେ ମଧ୍ୟ ଆମେ ଶୁଣୁଥିଲେ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ଶୁଭ୍ରଜ୍ୟୋତି, ନ୍ୟୁଜ୍ ଆଡା ଓଡ଼ିଶା।